କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟ ଦ୍ୱାରା ରାଜ୍ୟର ଶ୍ରେଷ୍ଠ ଗ୍ରାମପଞ୍ଚାୟତ ଭାବେ ବିବେଚିତ ହୋଇଛି ଗଞ୍ଜାମ ହିଞ୍ଜିଳି ବ୍ଲକର ପୋଚିଲିମା ଗ୍ରାମପଞ୍ଚାୟତ। ସର୍ବଭାରତୀୟ ସ୍ତରରେ ପୋଚିଲିମା ଗ୍ରାମପଞ୍ଚାୟତ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛି। 6000 ଲୋକସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ସମସ୍ତଙ୍କ ପାଇଁ ପକ୍କା ଘର ହୋଇସାରିଥିବା ବେଳେ ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ପଞ୍ଚାୟତରେ ଶିଶୁ ମାତୃ ମୃତ୍ୟୁହାର 0% ଥିବାବେଳେ 100% ଟୀକାକରଣ ହୋଇଛି। 28 ଜଣ SHG ମହିଳା 4ଟି ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ଜରିଆରେ ପଞ୍ଚାୟତର 65ଟି ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ସହାୟତାରେ ଆତ୍ମନିର୍ଭର ହୋଇପାରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ, ଗମନାଗମନ ଠାରୁ ଆରମ୍ଭ କରି ପଞ୍ଚାୟତ ଆଲୋକୀକରଣ, ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ, ଦାରିଦ୍ର୍ୟ ଦୂରୀକରଣ ପରି 9ଟି ପର୍ଯ୍ୟାୟରେ ଶ୍ରେଷ୍ଠତା ହାସଲ କରିଛି ପୋଚିଲିମା ପଞ୍ଚାୟତ। ଦେଶର ତୃତୀୟ ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବେ 2023-24 କେନ୍ଦ୍ର ପ୍ରଗତି ସୂଚକାଙ୍କ ରିପୋର୍ଟରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରେ ପ୍ରଥମ ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବେ ସ୍ଥାନ ପାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
କାର୍ଯ୍ୟଶୈଳୀ ତ ବହୁତ ଇଏ ଥିଲା, କଷ୍ଟ ଥିଲା। ସେଥିପାଇଁ ମୁଁ ବି ଜାଣିପାରୁନଥିଲି କେମିତି ପଞ୍ଚାୟତ ଗୋଟେ ତାକୁ ଗୋଟେ ଆଗକୁ ନେବା ପାଇଁ। ତ ମୁଁ ଭାବିନଥିଲି କି ଏତେ ଆଗକୁ ଯାଇ ଗୋଟେ ଦେଶରେ ତୃତୀୟ ସ୍ଥାନ ହାସିଲ କରିପାରିବ ଆଉ ଆମ ରାଜ୍ୟର ପ୍ରଥମ ସ୍ଥାନ। ସେଥିପାଇଁ ତ ମୁଁ ବହୁତ ଗର୍ବିତ, ମୋ ବ୍ଲକବାସୀ ବି ଗର୍ବିତ, ପଞ୍ଚାୟତବାସୀ ବି ଗର୍ବିତ ଅଛନ୍ତି। ତ ତା ପାଇଁ ବୋଲି ମୁଁ ବହୁତ ଖୁସି ଅଛି।
ପୋଚିଲିମା ପଞ୍ଚାୟତ କେନ୍ଦ୍ର ସରକାରଙ୍କ ପ୍ରଗତି ସୂଚକ ସଂସ୍କରଣ ସର୍ଭେ କିଛି ମାସ ତଳେ ହୋଇଥିଲା। ସେଇଥିରେ ପୋଚିଲିମା ପଞ୍ଚାୟତ ଓଡ଼ିଶାର 1 ନମ୍ବର, କେନ୍ଦ୍ରରେ 3 ନମ୍ବରରେ।